ବିଧାୟକ ପର୍ଶୁରାମ ଧଡ଼ାଙ୍କୁ ବିଧାୟକ ପଦରୁ ଅବ୍ୟାହତି ଦେବା।
ସୋର ଏମ୍ଏଲ୍ଏଙ୍କୁ ହଟାଇବାକୁ ୬୦୦ କର୍ମୀଙ୍କ ବଜ୍ର ଶପଥ। ପର୍ଶୁରାମ ଧଡ଼ାଙ୍କୁ କରାଇ ଦେବୁ ନାହୁଁ ବିଧାୟକ। ଏଥର ନିର୍ବାଚନରୁ ହଟିବେ ଧଡ଼ା। 9 ବର୍ଷ ଭିତରେ କିଛି କରିନାହାନ୍ତି ଧଡ଼ା। ମା ତାରିଣୀଙ୍କୁ ଶପଥ କରି ସଂକଳ୍ପ ନେଲେ ୬୦୦ କର୍ମୀ। ହଁ ଦର୍ଶକ ବନ୍ଧୁ, ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ସୋର ଏମ୍ଏଲ୍ଏ ପର୍ଶୁରାମ ଧଡ଼ାଙ୍କୁ ହରାଇବାକୁ ୬୦୦ କର୍ମୀ ନେଲେ ବଜ୍ର ଶପଥ। ଗତ 9.5 ବର୍ଷ ମଧ୍ୟରେ ସୋର ବିଧାୟକ ପର୍ଶୁରାମ ଧଡ଼ା ଲୋକଙ୍କ ସେବା ନାମରେ କୌଣସି ଉନ୍ନୟନ କାର୍ଯ୍ୟ କରିନାହାନ୍ତି, ଯେଉଁଥିପାଇଁ କିଛି ଆଗଧାଡ଼ିର ବିଜେଡି କର୍ମୀ ତାଙ୍କୁ ବିରୋଧ କରିଛନ୍ତି। ତେବେ ଗତକାଲି ସୋରରୁ କିଛି କର୍ମୀ ଘଟଗାଁ ମା ତାରିଣୀ ପୀଠରେ ପହଞ୍ଚି ବଜ୍ର ଶପଥ ନେଇଛନ୍ତି। ସୋର ଏମ୍ଏଲ୍ଏ ଧଡ଼ାଙ୍କୁ ହରାଇବାକୁ କୌଣସି ଚାପର ବଶବର୍ତ୍ତୀ ନ ହୋଇ ଶପଥ କରିଛନ୍ତି ସେମାନେ।
ଆଜି ମା ତାରିଣୀଙ୍କ ପବିତ୍ର ପୀଠରେ, ମା ତାରିଣୀଙ୍କ ଆଶୀର୍ବାଦରେ, ମାଙ୍କ ନାମ ନେଇ ଏହି ଶପଥ କରୁଅଛୁ କି ଆଗାମୀ ନିର୍ବାଚନରେ ସୋର ନିର୍ବାଚନ ମଣ୍ଡଳୀରୁ ଦୁରାଚାରୀ ବିଧାୟକ ପର୍ଶୁରାମ ଧଡ଼ାଙ୍କୁ ବିଧାୟକ ପଦରୁ ଅବ୍ୟାହତି ଦେବା। କୌଣସି ଚାପରେ ବଶବର୍ତ୍ତୀ ନ ହୋଇ ଆମେ ସ୍ଥିର ମସ୍ତିଷ୍କରେ ଏହି ନିଷ୍ପତ୍ତି ନେବା କି ଆଗାମୀ ଦିନରେ ଆମର ବିଧାୟକ ଅନ୍ୟ କେହି ହେବ, ମାତ୍ର ପର୍ଶୁରାମ ଧଡ଼ା ନୁହନ୍ତି। ଜୟ ମା ତାରିଣୀ।
ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ମହାଭାରତ ଲାଇଭ୍।